ନମସ୍କାର। ଜଗନ୍ନାଥଙ୍କୁ ନେଇ ଓଡ଼ିଶାର ରାଜନୀତି ବର୍ତ୍ତମାନ ଜୋର ଧରିଛି। ଓଡ଼ିଶା ରାଜନୀତି ସରଗରମ ହେଇଛି ଏବଂ ଜଗନ୍ନାଥ ମନ୍ଦିରରେ ପୁରୀରେ କିଛି ସଂସ୍କାର ପାଇଁ ଉଚ୍ଚ ନ୍ୟାୟାଳୟ, ଭାରତବର୍ଷର ଉଚ୍ଚ ନ୍ୟାୟାଳୟ ଅଣ୍ଟା ଭିଡ଼ିଛନ୍ତି। କେବଳ ପୁରୀ ନୁହଁ, ସାରା ଭାରତବର୍ଷରେ ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯେତେ ଭକ୍ତି ପର୍ଯ୍ୟଟନ ସ୍ଥଳୀ ଅଛି, ସବୁର ସଂସ୍କାର ପାଇଁ ଭାରତର ଉଚ୍ଚ ନ୍ୟାୟାଳୟ ଅଣ୍ଟା ଭିଡ଼ିଛନ୍ତି। ଏବଂ ଉଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତି ଅନୁସାରେ ଅଗଷ୍ଟ 31 ସୁଦ୍ଧା ସମସ୍ତ ରିପୋର୍ଟ ନ୍ୟାୟାଳୟଙ୍କ ପାଖରେ ପହଞ୍ଚିବ ଏବଂ ସେପ୍ଟେମ୍ବର 5 ସୁଦ୍ଧା ନ୍ୟାୟାଳୟ ବା ଉଚ୍ଚ ନ୍ୟାୟାଳୟ ନିଜର ରାୟ ଶୁଣାଇବେ। ଏବଂ ଏହା ପୂର୍ବରୁ ଯେଉଁ ଅନ୍ତରୀଣ ରିପୋର୍ଟ ଦେବାକୁ କୁହାହେଇଛି ପୁରୀ ଜଜ୍ଙ୍କୁ ବା ପୁରୀ ଜିଲ୍ଲା ଜଜ୍ଙ୍କୁ, ସେ ରିପୋର୍ଟ ମଧ୍ୟ ପହଞ୍ଚି ଯାଇଛି ଏବଂ ସେ ରିପୋର୍ଟ ଏବେ କିଛି ଲୋକଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଛି। ରିପୋର୍ଟର ମୁଖ୍ୟ କଥା ରହିଛି ଯେ ସେବାୟତଙ୍କ ବିରୁଦ୍ଧରେ ଯାହା କଥା ରହିଛି ରିପୋର୍ଟରେ, ପୁରୀ ଜଜ୍ ଦେଇଥିବା ରିପୋର୍ଟ ଅନୁସାରେ ସେବାୟତଙ୍କ ବିରୁଦ୍ଧରେ 2014ରେ 104ଟି ମାମଲା ହେଇଛି, 2015ରେ 141ଟି ମାମଲା ହେଇଛି, 2016ରେ 87ଟି ମାମଲା ହେଇଛି, 2017ରେ 97ଟି ମାମଲା ହେଇଛି ଏବଂ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 40ଟି ମାମଲା ହେଇଛି, ଯେଉଁ ମାମଲା ଅନୁସାରେ ମନ୍ଦିର ଭିତରେ ଦୁର୍ବ୍ୟବହାର କରାହେଇଛି ଭକ୍ତମାନଙ୍କୁ, ରିପୋର୍ଟ ପହଞ୍ଚିଛି। କେବଳ ସେତିକି ନୁହେଁ, ଜିଲ୍ଲା ଜଜ୍ ଯେଉଁ ତଥ୍ୟ ଦେଇଛନ୍ତି ସେ ତଥ୍ୟ ଅନୁସାରେ ଶ୍ରୀମନ୍ଦିର ପରିସର ତଥା ବଡ଼ଦାଣ୍ଡରେ ମଧ୍ୟ ଭକ୍ତଙ୍କୁ ହକରିଂ କରି କିଛି ନିଯୋଗ ଶ୍ରୀମନ୍ଦିର ଅଫିସ ପରିସରକୁ ନେଇ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ଭୋଗ ବିକାଉଛନ୍ତି। ଗରୁଡ଼ ସ୍ତମ୍ଭ ପାଖରେ ଶ୍ରୀଜୀଉଙ୍କୁ ଭୋଗ ଅର୍ପଣ ନାଁରେ ପଣ୍ଡା ସେବକ ଭଣ୍ଡଉଛନ୍ତି। ଅଧିକ ମୂଲ୍ୟରେ ଭୋଗ କିଣିବାକୁ ଅରାଜି ହେବା ଭକ୍ତଙ୍କୁ ଖରାପ ବ୍ୟବହାର, ଗାଳିଗୁଲଜ, ଏପରିକି ମାରପିଟ ବି କରାଯାଉଛି। ଏ ସମୟରେ ଶ୍ରୀମନ୍ଦିର ପ୍ରଶାସନ, ପରିଚାଳନା କମିଟି ଓ ସରକାର ଭକ୍ତ ଓ ତୀର୍ଥଯାତ୍ରୀଙ୍କ ସୁରକ୍ଷା ବଦଳରେ ସେବାୟତ ତୁଷ୍ଟୀକରଣରେ ଲାଗି ପଡ଼ିଛନ୍ତି। ଇଏ ହେଉଛି ଗୋଟେ କଥା। ଏବଂ ଦ୍ୱିତୀୟ କଥା, ସୁପ୍ରିମକୋର୍ଟ ଗୋଟେ ମତ ଦେଇଛନ୍ତି ଯେ ପୁରୀ ମନ୍ଦିରରେ ପାରମ୍ପରିକ ସେବା ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ। ଯେପରି ତିରୁପତି ମନ୍ଦିରରେ ପାରମ୍ପରିକ ସେବା ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି, ପୁରୀ ମନ୍ଦିରରେ ମଧ୍ୟ ଉଚ୍ଛେଦ କରାଯାଉ। ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ଜୋର ଧରିଛି। ସିଧାସଳଖ ଭାବରେ ସୁପ୍ରିମକୋର୍ଟଙ୍କ ମତ ହେଉ ବା ପୁରୀ ଜିଲ୍ଲା ଜଜଙ୍କ ମତ ହେଉ, ଭକ୍ତ ସହିତ ଭଗବାନଙ୍କୁ ଯୋଡ଼ିବା ପାଇଁ ଆହୁରି ଅଧିକା କରିବା ପାଇଁ ଏକ ସଂସ୍କାରବାଦୀ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ସୁପ୍ରିମକୋର୍ଟ ମତ ଦେଇଛନ୍ତି। ତା ସହିତ ସୁପ୍ରିମକୋର୍ଟ ମଧ୍ୟ ମତ ଦେଇଛନ୍ତି ପୁରୀ ମନ୍ଦିରକୁ ଅଣ ହିନ୍ଦୁଙ୍କ ପ୍ରବେଶ ସ୍ଥିର କରାଯାଉ। ବର୍ତ୍ତମାନ ଦେଖିବାକୁ ପଡ଼ିବ ଭାରତବର୍ଷରେ ସମ୍ବିଧାନର ରାଜନୀତି ଚାଲିବ ନା ଭାରତବର୍ଷରେ ମଠ ମନ୍ଦିରର ରାଜନୀତି ଚାଲିବ। ଇଏ ହେଉଛି ବଡ଼ ବିତର୍କ। ମନ୍ଦିର ହେଉ, ଦେବାଳୟ ହେଉ, ପୂଜା ସଂସ୍ଥା ହେଉ, ଧୀରେ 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 ସେଥିରେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ହେଇଛି, ସଂସ୍କାର ହେଇଛି। ଯେତେବେଳେ ଧର୍ମର ଉଦ୍ଭବ ହୋଇଥିଲା ସେ ସମୟ ଥିଲା ମଣିଷର ବିକାଶର ଆଦ୍ୟ ସମୟ। ବର୍ତ୍ତମାନ ସମୟରେ ବିଜ୍ଞାନ ଧର୍ମକୁ ବହୁତ ପଛରେ ପକାଇ ଦେଇଛି ଏବଂ ବିଜ୍ଞାନ ଆଗକୁ ପଳାଇଛି। ଧର୍ମ ଆଉ ଅସ୍ମିତାର ଚିହ୍ନ ନୁହଁ, ଧର୍ମ ହେଉଛି ଗୋଟେ ଆସ୍ଥା ଆଉ ବିଶ୍ୱାସର ଚିହ୍ନ। ଏ ସମୟରେ ଦେବାଳୟ ବା ଧର୍ମ ଆସ୍ଥା, ଧର୍ମ ବିଶ୍ୱାସକୁ କିଭଳି ସୁରକ୍ଷା କରାଯିବ ତାର ପ୍ରଥମ ବାଟ ହେଉଛି ସଂସ୍କାର। 1809 ମସିହା ରେଗୁଲେସନ ଆଇନ 4 ଧାରାରେ ବ୍ରିଟିଶ ସରକାର ସମୟରେ ପୁରୀ ରାଜାଙ୍କ ହାତକୁ ସରକାରୀ ଭାବରେ ମନ୍ଦିର ପରିଚାଳନାର ବ୍ୟବସ୍ଥା ଦିଆଗଲା ଏବଂ ମନ୍ଦିର ପରିଚାଳନାକୁ ନେଇ ଢେର ମାରପିଟ ହେଇଛି, ଢେର ଗଣ୍ଡଗୋଳ ହେଇଛି ଏବଂ ଏ ଅବସ୍ଥା ଚାଲୁ ରହିଲା। ପରିସ୍ଥିତି ଖରାପ ଆଡ଼କୁ ଗତି କରିବା ଦେଖି 1952ରେ ପୁରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ ପାରିତ ହେଲା, ଯାହାକି ଭାରତ ସରକାର କଲେ ସ୍ୱାଧୀନୋତ୍ତର ସମୟରେ। 1809 ମସିହାରେ ମନ୍ଦିର ଦ୍ୱାରଦେଶରେ ପଥରରେ ଖୋଦେଇକି ଲେଖାଗଲା ଯେ ମନ୍ଦିର ଭିତରକୁ କେବଳ ହିନ୍ଦୁମାନେ ପ୍ରବେଶ କରିପାରିବେ। 5ଟି ଭାଷାରେ ଲେଖାଗଲା, ଓଡ଼ିଆ, ହିନ୍ଦୀ, ଇଂରାଜୀ, ବଙ୍ଗାଳୀ ଏବଂ ପାର୍ସୀ ମିଶା ଉର୍ଦ୍ଦୁରେ ଲେଖାଗଲା ମନ୍ଦିର ଭିତରକୁ ହିନ୍ଦୁମାନେ ପ୍ରବେଶ କରିପାରିବେ। ଏବଂ ଇଂରାଜୀରେ ଲେଖାଗଲା only orthodox Hindus are allowed to enter into the campus of Shri Jagannath temple. Orthodox Hindu ମାନେ ରକ୍ଷଣଶୀଳ ହିନ୍ଦୁମାନେ କେବଳ ପ୍ରବେଶ କରିପାରିବେ ମନ୍ଦିର ଭିତରେ ଏବଂ ଅନ୍ୟମାନେ ପ୍ରବେଶ କରିପାରିବେ ନାହିଁ। ତା ପରଠାରୁ ଏକରକମ ଏହା ଏକ ବୈଧ ଆଇନ ଭାବରେ ରହିଲା ଏବଂ ମନ୍ଦିର ଭିତରକୁ ବହୁ ସମୟରେ ବହୁ ଅଣହିନ୍ଦୁ ଯାଉଛନ୍ତି, ଆସୁଛନ୍ତି, ଧରା ପଡ଼ିଗଲେ ସମସ୍ୟା ଉପୁଜିଛି। ମନ୍ଦିରକୁ ନେଇ ବହୁ ବିବାଦ ରହିଛି। ମନ୍ଦିର ଭିତରକୁ ମହାତ୍ମା ଗାନ୍ଧୀଙ୍କୁ ପ୍ରବେଶ ଅଧିକାର ମିଳିନି, ମନ୍ଦିର ଭିତରକୁ ଭୀମରାଓ ଆମ୍ବେଦକରଙ୍କୁ ପ୍ରବେଶ ଅଧିକାର ମିଳିନି, ଯିଏକି ଭାରତବର୍ଷର ସମ୍ବିଧାନ ଲେଖିଛନ୍ତି। ମନ୍ଦିର ଭିତରକୁ ରବୀନ୍ଦ୍ରନାଥ ଟାଗୋରଙ୍କ ପ୍ରବେଶ ଅନୁମତି ମିଳିନି, ମନ୍ଦିର ଭିତରକୁ ଥାଇଲାଣ୍ଡର ରାଣୀ ତାଙ୍କୁ ପ୍ରବେଶ ଅନୁମତି ମିଳିନି, ଇନ୍ଦିରା ଗାନ୍ଧୀଙ୍କୁ ପ୍ରବେଶ ଅନୁମତି ମିଳିନି। ମନ୍ଦିର ଭିତରକୁ କିଏ ପ୍ରବେଶ ନ କରିବ ଏ ନିଷ୍ପତ୍ତି ଏକ ଅଘୋଷିତ ନିଷ୍ପତ୍ତି ଏବଂ ଏ ନିଷ୍ପତ୍ତିର ଠିକାଦାର ହେଉଛନ୍ତି ମନ୍ଦିର ଭିତରେ ଥିବା ପଣ୍ଡାମାନେ।
କିଏ ହିନ୍ଦୁ କିଏ ହିନ୍ଦୁ ନୁହଁ ତାର ବିଚାର କରିବେ ସେ ଭିତରେ ଥିବା ପଣ୍ଡାମାନେ। ସେଭଳି କୌଣସି ନିର୍ଦ୍ଦିଷ୍ଟ ଠାକୁରଙ୍କର କିଛି ଅସୁବିଧା ନାହିଁ। ସାଲବେଗଙ୍କୁ ଏମାନେ ମନ୍ଦିରକୁ ପ୍ରବେଶ କରାଇ ଦେଇନଥିଲେ, ଏମାନେ ଦାସିଆ ବାଉରୀକୁ ମନ୍ଦିରକୁ ପ୍ରବେଶ କରାଇ ଦେଇନଥିଲେ। ଯଦି ମନ୍ଦିର ଭିତରକୁ ଅସବର୍ଣ୍ଣମାନଙ୍କର ପ୍ରବେଶ ସିଦ୍ଧ ଥାନ୍ତା, ତାହେଲେ ତ ମହାତ୍ମା ଗାନ୍ଧୀ ବି ଯାଇପାରିଥାନ୍ତେ। ମହାତ୍ମା ଗାନ୍ଧୀଙ୍କର କଥା ଥିଲା, ମୁଁ ମନ୍ଦିରରେ ପ୍ରବେଶ କରିବି ଯଦି ଅସବର୍ଣ୍ଣମାନେ ମନ୍ଦିରକୁ ପ୍ରବେଶ କରିବେ। ଆଜି ଭାରତବର୍ଷରେ ଏଭଳି ଏକ ବିଚିତ୍ର ଅବସ୍ଥା ଦେଇ ଆମେ ଗତି କରୁଛେ। ଶବରମାନଙ୍କ ଦ୍ୱାରା ତିଆରି ହୋଇଥିବା ପୂଜା ବ୍ୟବସ୍ଥା, ଶବରମାନଙ୍କ ଦ୍ୱାରା ତିଆରି ହୋଇଥିବା ମନ୍ଦିରରେ ଉଚ୍ଚବର୍ଣ୍ଣର ହିନ୍ଦୁମାନଙ୍କୁ ପ୍ରବେଶ ଅଧିକାର ଦିଆଯିବ। ଏବଂ ଯୁଗେ ଯୁଗେ ଧର୍ମର ଆଧାର, ଧର୍ମର ମାଲିକମାନେ ଚାହାନ୍ତି ସରକାର ବା ବିଧି ବ୍ୟବସ୍ଥା ଏଥିରେ ହସ୍ତକ୍ଷେପ ନ କରୁ। ଏମାନେ ଆଗରୁ କେବେ ଅଭିଯୋଗ କରିନାହାନ୍ତି। ବ୍ରିଟିଶ ସମୟରେ ଯେତେବେଳେ ଆଇନ ସଂଶୋଧନ ହେଲା, ଯେତେବେଳେ ଆଇନ ଅନୁମୋଦନ ହେଲା, ନୂଆ ଆଇନ ତିଆରି ହେଲା, ସେତେବେଳେ ଏମାନେ ନୀରବ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏମାନଙ୍କର ଦାବି ହେଉଛି ଧର୍ମରେ ସରକାର କାହିଁକି ମୁଣ୍ଡ ଖେଳାଉଛନ୍ତି? ଏ ଦେଶ ହେଉଛି ଭାରତବର୍ଷର, ସରକାର ହେଉଛି ସମ୍ବିଧାନର ସରକାର। ସମ୍ବିଧାନ ସରକାର ମୁଣ୍ଡ ଖେଳାଇବେନି, ଭାରତବର୍ଷର ଉଚ୍ଚ ନ୍ୟାୟାଳୟ ମୁଣ୍ଡ ଖେଳାଇବନି, ସମ୍ବିଧାନର ବ୍ୟବସ୍ଥା ମୁଣ୍ଡ ଖେଳାଇବନି, ତ ଧର୍ମ ବ୍ୟବସ୍ଥାରେ କିଏ ମୁଣ୍ଡ ଖେଳାଇବ? ତେଣୁ ଧର୍ମକୁ ନେଇ ଯେଉଁ ବାସ୍ତବବାଦୀ ବିଜ୍ଞାନ ଚିନ୍ତନ ବିତର୍କକୁ ବାଦ ଦେଇ ଉପର ଠାଉରିଆ ବିତର୍କ ଚାଲିଛି ସାମାନ୍ୟ ରାଜନୈତିକ ଫାଇଦା ପାଇଁ, ତାହା ହେଉଛି ସବୁଠାରୁ ଉଦ୍ବେଗର ବିଷୟ। ଏ କଥା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପରେ ଗୋଟେ ପାଣି ଚହଲିଛି ଏବଂ ବହୁ ନେତା ଆସି କହିଲେଣି ସୁପ୍ରିମକୋର୍ଟଙ୍କର ଏ ମତ ମନ୍ତବ୍ୟ ଗ୍ରହଣୀୟ ନୁହଁ। ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ଯାଇ ପହଞ୍ଚିଲେଣି ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଛି ସେବାୟତଙ୍କୁ ଧରି ଯେ ଆମର ସେବା ବ୍ୟବସ୍ଥାରୁ ଆମକୁ ଉଚ୍ଛେଦ କରାଯାଉ। ମୁଖ୍ୟମନ୍ତ୍ରୀ ନିୟମ କରୁନାହାନ୍ତି, ନିୟମ କରିବା ପାଇଁ ଚିନ୍ତା କରୁଛନ୍ତି ଭାରତବର୍ଷର ସୁପ୍ରିମକୋର୍ଟ ଏବଂ କିଛି ଏହାକୁ ପ୍ରଚଣ୍ଡ ବିରୋଧ କରୁଛନ୍ତି। ମନ୍ଦିର ଭିତରକୁ ପ୍ରବେଶର ଅଧିକାର ସେମାନଙ୍କୁ ଦେଲା କିଏ? ଆରେ ବାବା, ମନ୍ଦିର ତ ସରକାରଙ୍କର, ସରକାର ନିଷ୍ପତ୍ତି କରିବେନି, ସମ୍ବିଧାନ ନିଷ୍ପତ୍ତି କରିବନି, ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି କରିବନି, ତ ନିଷ୍ପତ୍ତି କରିବ କିଏ? ତ ସବୁବେଳେ ଯୁଗେ ଯୁଗେ ଯେଉଁମାନେ ସେବାୟତ, ଯେଉଁ ସେବାୟତମାନେ ଯାତ୍ରୀମାନଙ୍କୁ ହଇରାଣ କରନ୍ତି, ଯେଉଁ ସେବାୟତମାନେ ଯାତ୍ରୀମାନଙ୍କୁ ତା ଭିତରେ ମାରପିଟ କରନ୍ତି, ଅସଭ୍ୟ ଭାଷା ବ୍ୟବହାର କରନ୍ତି, ଠକେଇରେ ଭୋଗ ବିକ୍ରି କରନ୍ତି, ଠକେଇରେ ତୁଳସୀ ପଚା ପାଣି ବିକ୍ରି କରନ୍ତି, ସେମାନଙ୍କୁ ମନ୍ଦିର ଭିତରେ ଯିବାର ଅଧିକାର କିଏ ଦେଇଛି? ସେଇମାନେ କେବଳ ହିନ୍ଦୁ, ସେମାନେ ହିନ୍ଦୁ ହେଇପାରିବେ, ଯେତେ ଠକନ୍ତୁ ହିନ୍ଦୁ ହେଇପାରିବେ। ଧର୍ମ ନାଁରେ ଜଗନ୍ନାଥଙ୍କ ପାଖକୁ ଆସୁଥିବା ଯାତ୍ରୀଙ୍କୁ ଯେତେ ଅତ୍ୟାଚାର କରନ୍ତୁ ହିନ୍ଦୁ ହେଇପାରିବେ ଏବଂ ଭିଡ଼ି ଭିଡ଼ି ଆଣି ଲୋକଙ୍କୁ ଠକଉଥିବା, ଧର୍ମ ନାଁରେ ଠକଉଥିବା ଲୋକ ହିନ୍ଦୁ ହେଇପାରିବେ। କିନ୍ତୁ ଶୁଦ୍ଧପୁତ ମନରେ ଯିଏ ଜଗନ୍ନାଥଙ୍କୁ ବିଶ୍ୱାସ କରିବ, ଯିଏ ଜଗନ୍ନାଥଙ୍କୁ ଡାକିବ, ସେ ହିନ୍ଦୁ ହେଇପାରିବନି। ସାଲବେଗ ହିନ୍ଦୁ ହେଇପାରିବନି, ମଧୁବାବୁଙ୍କ ଝିଅ ହିନ୍ଦୁ ହେଇପାରିବେନି, ଦାସିଆ ବାଉରୀ ହିନ୍ଦୁ ହେଇପାରିବନି। ଏଭଳି କିଛି ଧର୍ମ ଠିକାଦାର ବର୍ତ୍ତମାନ ଭାରତବର୍ଷରେ ଧର୍ମୀୟ ଅବସ୍ଥାକୁ ସଙ୍କଟଜନକ ଅବସ୍ଥାକୁ ନେଇ ପହଞ୍ଚେଇଛନ୍ତି। ରାଜନୀତି ଆରମ୍ଭ ହେଲା ଯେ ବ୍ରହ୍ମ ବିଭ୍ରାଟ ହେଲା, ବ୍ରହ୍ମ ବିଭ୍ରାଟ ହେଲା ଏବଂ ଧର୍ମକୁ ନେଇ, ଜଗନ୍ନାଥଙ୍କୁ ନେଇ, ରାମକୁ ନେଇ ରାଜନୀତି କରିବା ବର୍ତ୍ତମାନ ତ କିଛି ଶାସକ ଦଳର, କେନ୍ଦ୍ର କ୍ଷମତାସୀନ ଶାସକ ଦଳର ଠିକାଦାରୀ ହେଇଛି ଏବଂ ସେମାନେ ସବୁଠାରୁ ଅଧିକା ଘୋଷଣା କଲେ ବ୍ରହ୍ମ ବିଭ୍ରାଟ ହେଲା, ବ୍ରହ୍ମ ବିଭ୍ରାଟ ହେଲା। ରଥ ତିଆରି ହେବା ଆଗରୁ ତିନୋଟି ରଥ ତିଆରି କରି ଓଡ଼ିଶା ସାରା ବୁଲେଇଲେ, ବ୍ରହ୍ମ ବିଭ୍ରାଟ ହେଲା। ପରବର୍ତ୍ତୀ ସମୟରେ କ'ଣ ହେଲା? ନବକଳେବରକୁ ଓଡ଼ିଶାକୁ ଯାତ୍ରୀ ଆଗମନ ସଂଖ୍ୟା କମିଗଲା। ପୁରୀ ହେଉଛି ତୀର୍ଥର ସଙ୍ଗମ, ପୁରୀ ହେଉଛି ପର୍ଯ୍ୟଟନର ସଙ୍ଗମସ୍ଥଳୀ। ଏଠିକି ଯେତେ ଯାତ୍ରୀ ବାହାରୁ ଆସିବେ, ଯେତେ ପର୍ଯ୍ୟଟକ ବାହାରୁ ଆସିବେ, ସେତେ ଅଧିକା ରାଜସ୍ୱ, ଧୂଆଁ ଉଠୁନଥିବା ଶିଳ୍ପର ରାଜସ୍ୱ ଓଡ଼ିଶା ସରକାର ପାଇବେ ଏବଂ ଏମ୍ପ୍ଲୟମେଣ୍ଟ ବା ରୋଜଗାରୀ ବଢ଼ି ଚାଲିବ। କେବଳ ପୁରୀ ନୁହଁ, ସାରା ଓଡ଼ିଶାର ରୋଜଗାର ବଢ଼ିବ। ଆଜି ଶ୍ରୀଲଙ୍କାକୁ ଓଡ଼ିଶାଠୁ ଛୋଟିଆ ଗୋଟେ ଦେଶ, ଓଡ଼ିଶା ରାଜ୍ୟର ଆୟତନଠୁ ଛୋଟିଆ ରାଜ୍ୟ ହେଉଛି ଶ୍ରୀଲଙ୍କା। ଆଜି ଶ୍ରୀଲଙ୍କାକୁ ବର୍ଷକୁ 20 ଲକ୍ଷ ଯାତ୍ରୀ ଆସୁଛନ୍ତି, କିନ୍ତୁ ଓଡ଼ିଶାକୁ ଲକ୍ଷେ ବି ପର୍ଯ୍ୟଟକ ଆସୁନାହାନ୍ତି। ସେ ଅବସ୍ଥାର ସୁଧାର ଆଣିବାକୁ ପଡ଼ିବ ଏବଂ ଧର୍ମରେ ସଂସ୍କାର ଆଣିବାକୁ ପଡ଼ିବ। ବିଜ୍ଞାନ ଧର୍ମକୁ ପଛରେ ପକାଇ ବହୁ ଆଗକୁ ଯାଇସାରିଛି। ସବୁ ଜିନିଷ ମଣିଷ ତିଆରି କରିଛି, ବିଧି ବ୍ୟବସ୍ଥା ମଣିଷ ତିଆରି କରିଛି। ଆମେ ଜଗତର ନାଥ ବୋଲି ଆଖ୍ୟା ଦେଇଛେ ଏବଂ ଜଗତର ନାଥ ବୋଲି ଆଖ୍ୟା ଦେଇଛେ, ବସୁଧୈବ କୁଟୁମ୍ବକମ୍ ଆମ ଶାସ୍ତ୍ରରେ ଅଛି ବୋଲି ଗଦଗଦ ହେଇ କହୁଛେ ଏବଂ ଜଗନ୍ନାଥ ସଂସ୍କାର, ଜଗନ୍ନାଥ ଆଦର୍ଶ, ଜଗନ୍ନାଥ ଧର୍ମ, ସାଲବେଗ ଆମର, ଦାସିଆ ବାଉରୀ ଆମର, ସେ ଏଠିକି ନାନକ ଆସିଥିଲେ, ଏଠିକି ଚୈତନ୍ୟ ଆସିଥିଲେ, ସମସ୍ତେ ଜଗନ୍ନାଥଙ୍କ ଭିତରେ ଲୀନ ହୋଇଯାଇଛନ୍ତି କହି ଯେତେବେଳେ ବାହାରେ ପ୍ରବଚନ ଦେଉ, ଜଗନ୍ନାଥ ସଂସ୍କୃତିର ପ୍ରଚାର କରୁ ଏବଂ ଏ ସଂସ୍କୃତି ପ୍ରଚାରରେ ଯେ ପ୍ରଭାବିତ ହୋଇକି ଓଡ଼ିଶାକୁ ଆସିବେ, ସେ ଜଗନ୍ନାଥଙ୍କର ଯେଉଁ ରୂପ ଦେଖିବେ, ଜଗନ୍ନାଥ ସେବାୟତ, ଜଗନ୍ନାଥଙ୍କ ମାଧ୍ୟମଧାରୀ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ ଆସିବ, ସିଏ ନିଷ୍ପତ୍ତି କରିବେ ଭିତରକୁ କିଏ ଯିବେ କିଏ ନ ଯିବେ। ନିଜେ ଶଙ୍କରାଚାର୍ଯ୍ୟ ଓଡ଼ିଆ ନୁହନ୍ତି, ଶଙ୍କରାଚାର୍ଯ୍ୟ ହେଉଛନ୍ତି ଅଣ ଓଡ଼ିଆ। ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଦେବତା, ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଦେବତା। ଏବଂ କାହାକୁ ବିଦେଶୀ କୁହାଯିବ? ଯିଏ ପାଣିରେ ବସି କଳା ପାଣି ଗଲା ସିଏ ଏଠି ଆମର ବିଦେଶୀ। ଯିଏ ପେଟ ବଞ୍ଚିବା ପାଇଁ, ଜୀବନ ବଞ୍ଚିବା ପାଇଁ ଛତରରେ ଠିଆ ହେଇ ହାତ ପାତିଲା, ସିଏ ହେଇଗଲା ବିଧର୍ମୀ, ସିଏ ପଳେଇଲା ଜାତିରୁ। ଯିଏ ମେରିଆ ଖୁଣ୍ଟରେ ବଳି ନ ପଡ଼ିବା ପାଇଁ ଉଦ୍ଧାର ହେଇକି ଆସିଲା, ସିଏ ପଳେଇଲା ହିନ୍ଦୁ ଧର୍ମରୁ। ବିଚିତ୍ର ଅବସ୍ଥା ଭିତରେ ହିନ୍ଦୁ ଧର୍ମ ଗତି କରିଛି ଏବଂ ଏହାର ସଂସ୍କାର ତ ଆସିବା ନିହାତି ଦରକାର। ଏବଂ ଯେଉଁମାନେ ସଂସ୍କାର ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ସେମାନେ ଥରେ ଲୋକଙ୍କୁ ମତ ଦିଅନ୍ତୁ, ବିଜ୍ଞାନ କଥା ରହିବ ନା ଧର୍ମ କଥା ରହିବ, ନା ବିଜ୍ଞାନ, ଧର୍ମ, ପରମ୍ପରା, ଜାତି ୟା ଭିତରେ ସହାନୁଭୂତି ରହିବ, ସଂହତି ରହିବ, ସହନଶୀଳତା ରହିବ। ଏକଥା ନ ରହିଲେ ଆଗକୁ ତ ଆହୁରି ବଡ଼ ବିପଦ ଆସିବ। ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେବେ ତା ଭିନ୍ନ କଥା, କିନ୍ତୁ ବିଚାରଧାରାକୁ ବିଷାକ୍ତ କରିବା ପାଇଁ ଭାରତବର୍ଷରେ ଗୋଟେ ପରମ୍ପରା ଆରମ୍ଭ ହୋଇଛି। ଯେତେବେଳେ ସୁପ୍ରିମକୋର୍ଟ ଧର୍ମରେ ସଂସ୍କାର ନା କରିବାକୁ ଚାହୁଁଛନ୍ତି, ଯେତେବେଳେ ସୁପ୍ରିମକୋର୍ଟ ମଠ ମନ୍ଦିରକୁ ସଂସ୍କାର ପର୍ଯ୍ୟାୟଭୁକ୍ତ କରିବାକୁ ଚାହୁଁଛନ୍ତି, ଠିକ୍ ସେତିକି ବେଳେ ଭାରତବର୍ଷରେ ମଠ ମନ୍ଦିରର ଅନୁଶାସନ, ବିଶ୍ୱାସ ନୁହଁ ଅନ୍ଧବିଶ୍ୱାସର ଅନୁଶାସନ ପ୍ରବେଶ କରିଛି ଭାରତବର୍ଷର ଶାସନ ବ୍ୟବସ୍ଥାକୁ, ପ୍ରବେଶ କରିଛି ଭାରତବର୍ଷର ତନ୍ତ୍ର ଭିତରେ, ହତ୍ୟା କରିବାକୁ ଚେଷ୍ଟା କରୁଛି ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥାକୁ। ଏ କିଛି ଦିନ ତଳେ ଲୋକେ ଦେଖିଥିବେ ଛତିଶଗଡ଼ରେ ଚିତା ଚୈତନ ରୁଦ୍ରାକ୍ଷ ବାନ୍ଧିକି ତାବିଜ ପକେଇ ଲଣ୍ଡିତ ମସ୍ତକ, ଲମ୍ବା ଚୁଟି, ଲମ୍ବା ନାଲି ସିନ୍ଦୁର ଟୋପା ଲଗେଇ ଜଣେ ସାଧୁ ଯାଇକରି ପହଞ୍ଚିଲେ କେଉଁଠି? ଛତିଶଗଡ଼ର ବିଧାନସଭା ଭିତରେ, ଯିଏ ହେଉଛି ଭାରତବର୍ଷର ସମ୍ବିଧାନର ମନ୍ଦିର। ସେଠି ପୂଜା ପାଠ ହୋମତନ୍ତ୍ର ହେବ। କାହିଁକି ନା ଛତିଶଗଡ଼ର ସରକାର ଆଉ ଥରେ କ୍ଷମତାକୁ କେମିତି ଫେରିବେ ସେଥିପାଇଁ ତା ଭିତରେ ତାନ୍ତ୍ରିକ ତନ୍ତ୍ର ପୂଜା କରିବେ। ଇଏ ହେଉଛି ଭାରତବର୍ଷର ଅବସ୍ଥା। ଏବଂ ଅଳ୍ପ ଦିନ ତଳେ ସମସ୍ତେ ଦେଖିଥିବେ ମଧ୍ୟପ୍ରଦେଶରେ 5 ଜଣ ସାଧୁ, 5 ଜଣ ବାବାଜୀ ଚିତା ଚୈତନ ତିଲକ ମାରି, ଯେଉଁମାନେ ନିର୍ବାଚିତ ଲୋକପ୍ରତିନିଧି ନୁହନ୍ତି, ସେମାନଙ୍କୁ ସରକାର ଡାକି କ୍ୟାବିନେଟ୍ ମନ୍ତ୍ରୀର ମର୍ଯ୍ୟାଦା ଦେଉଛନ୍ତି। ଏବଂ ବର୍ଷା କାହିଁକି ହେଉନି, ବର୍ଷାକୁ ସ୍ୱାଗତ କରିବା ପାଇଁ ସରକାରୀ ପ୍ରାୟୋଜିତ ଭାବରେ ବେଙ୍ଗ ବେଙ୍ଗୁଲିର ବାହାଘର ହେଉଛି। ସେପଟେ ଜଣେ କେନ୍ଦ୍ରମନ୍ତ୍ରୀ ଗିରିରାଜ କିଶୋର ସ୍ୱାଗତ କରୁଛନ୍ତି ଯେଉଁମାନେ ଦଙ୍ଗାକାରୀ, ତାଙ୍କୁ ଯାଇ ଜେଲରେ ଭେଟୁଛନ୍ତି, ତାଙ୍କ ପରିବାର ଲୋକକୁ ସାନ୍ତ୍ୱନା ଦେଉଛନ୍ତି, ଯେଉଁମାନେ ଧାର୍ମିକ ଦଙ୍ଗାରେ ଲିପ୍ତ ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି। ସେପଟେ କାମଚଳା ଅର୍ଥମନ୍ତ୍ରୀ ଭାରତବର୍ଷର ଜୟନ୍ତ ସିହ୍ନା ଲିଞ୍ଚିଂରେ ଯେଉଁମାନେ ସାମ୍ପ୍ରଦାୟିକତା ଆଳରେ ଜଣେ ଅଣହିନ୍ଦୁକୁ ହତ୍ୟା କରିଛନ୍ତି, ସେମାନେ ଯେତେବେଳେ ଜାମିନରେ ଆସୁଛନ୍ତି 8 ଜଣ, ତାଙ୍କୁ ସ୍ୱାଗତ କରୁଛନ୍ତି ଫୁଲମାଳ ଦେଇକି। ତ ଭାରତବର୍ଷରେ ଧର୍ମ ଆଉ ପ୍ରଶାସନ, ଭାରତବର୍ଷରେ ଧର୍ମ ଆଉ ଗଣତନ୍ତ୍ର, ଅନ୍ଧବିଶ୍ୱାସ, ଏସବୁକୁ ନେଇକି ଗୋଟେ ଭୟଙ୍କର ରାଜନୀତି ଆରମ୍ଭ ହୋଇଛି। ଯେତେବେଳେ ଲୋକଙ୍କ ଶିକ୍ଷା, ଲୋକଙ୍କ ସ୍ୱାସ୍ଥ୍ୟ, ଲୋକଙ୍କ ପାଠପଢ଼ା, ଲୋକଙ୍କ ରୋଜଗାର ଆକୁ କର ଦେବା ପାଇଁ, ଆକୁ ସାଇଟ୍ ମାରିବା ପାଇଁ ଭାରତବର୍ଷରେ ଗୋଟେ ଅବସ୍ଥା ଆରମ୍ଭ ହୋଇଛି। ଠିକ୍ ସେତିକି ବେଳେ ସୁପ୍ରିମକୋର୍ଟ ଧର୍ମର ସଂସ୍କାର କଥା କହିଛନ୍ତି। ଏପଟେ ପାଗ ଧର୍ମକୁ ନେଇ ପ୍ରତିକୂଳ ଅବସ୍ଥାରେ ଅଛି, ସେପଟେ ସେହି ସମୟରେ ସୁପ୍ରିମକୋର୍ଟ ସଂସ୍କାର କଥା କହିଛନ୍ତି। କିନ୍ତୁ ଲଢ଼େଇଟା ହେଉଛି ଧାର୍ମୀୟ ଆସ୍ଥା, ଅନ୍ଧବିଶ୍ୱାସ ଏବଂ ସମ୍ବିଧାନ ଭିତରେ ଲଢ଼େଇଟା ହେଉଛି। ଏ ସମୟରେ ପ୍ରଶାସକଙ୍କ ଭୂମିକା କ'ଣ ରହିବା ଦରକାର, ଶାସକ ଦଳର ଭୂମିକା କ'ଣ ରହିବା ଦରକାର? ନିଜେ ସ୍ଥାନୀୟ ବିଧାୟକ, ପୁରୀର ବିଧାୟକ, ଯିଏକି ଜଣେ ମନ୍ତ୍ରୀ, ଯିଏକି ଜଣେ ଦାୟିତ୍ୱ ସମ୍ପନ୍ନ, ଜଗନ୍ନାଥ ମନ୍ଦିର ସହିତ ସମ୍ପର୍କ ଥିବା, ସଂସ୍କୃତି ସହିତ ସମ୍ପର୍କ ଥିବା ମନ୍ତ୍ରୀ, ସିଏ କହୁଛନ୍ତି ଜଗନ୍ନାଥ ମନ୍ଦିର ଯଦି ଅଣହିନ୍ଦୁ ପ୍ରବେଶ କରିବେ ତାହେଲେ ରଥଯାତ୍ରା ବନ୍ଦ ହେଇଯିବ। ରଥଯାତ୍ରା କାହିଁକି ହେଇଥିଲା? ରଥଯାତ୍ରାର ପରମ୍ପରା ସିଧାସଳଖ ଭାବରେ ଅଛମମାନଙ୍କୁ ଜଗନ୍ନାଥ ଦର୍ଶନ ଦେବା ପାଇଁ ଆସୁଛନ୍ତି, ଆଉ କିଛି ରଥଯାତ୍ରାର ଅର୍ଥ ନାହିଁ, ସେ ତାକୁ ଅର୍ଥ କରି ପକେଇଲେ। ଏମାନେ ନିର୍ବାଚିତ ଲୋକପ୍ରତିନିଧି, ଗଣତନ୍ତ୍ର ବ୍ୟବସ୍ଥାର ନିର୍ବାଚିତ ପ୍ରତିନିଧି। ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି ବିତର୍କ କରିବା ପାଇଁ, ତାକୁ କେମିତି ଭଣ୍ଡୁର କରାଯିବ, ତାକୁ କେମିତି ବିରୋଧ କରାଯିବ, ସେଥିପାଇଁ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରାଉଛନ୍ତି ଯେ ଏ ସଂସ୍କାର ନ ହେଉ, ଏ ସଂସ୍କାର ନ ହେଉ। ଏବଂ ଯେଉଁ କଥା ପୁରୀ ଜିଲ୍ଲା ଜଜ୍ କହିଛନ୍ତି, ପୁରୀରେ ଭଣ୍ଡା ଯାଉଛି ଭକ୍ତମାନଙ୍କୁ, ପୁରୀରେ ଭକ୍ତମାନଙ୍କୁ ଖରାପ ବ୍ୟବହାର କରାଯାଉଛି, ଏପରିକି ଜିଲ୍ଲାପାଳଙ୍କୁ ଖରାପ ବ୍ୟବହାର କରିବାକୁ ମାନେ ପଛଉନାହାନ୍ତି। ସାଧାରଣ ନାଗରିକର କଥା ଜାଣେ କିଏ? ସାଧାରଣ ନାଗରିକର ସୁରକ୍ଷା ତ ଏକ ଭିନ୍ନ ପ୍ରଶ୍ନ ହେଇକି ଠିଆ ହେଇଛି, ଏକ ବିବାଦୀୟ ପ୍ରଶ୍ନ ହେଇକି ଠିଆ ହେଇଛି। ପୁରୀ ବଡ଼ଦେଉଳ ଭିତରକୁ ପ୍ରବେଶ କଲେ ଭକ୍ତର ସୁରକ୍ଷା, ଭକ୍ତର ମାନ, ଭକ୍ତର ମହତ ନିର୍ଭର କରେ ତା ପକେଟରେ ଥିବା ପଇସା ଅନୁସାରେ। ଇଏ ହେଉଛି ବର୍ତ୍ତମାନ ଜଗନ୍ନାଥଙ୍କର, ଜଗତର ନାଥ, ସମସ୍ତଙ୍କର ନାଥ, ହାତ ଧରି ଡାକୁଛି, ଆ ପଳେଇଆ, ମୋ ପାଖକୁ ଆ, ବିଲୀନ ହେଇଯା, ତାର ଅବସ୍ଥା, ସେ ଧର୍ମ ବ୍ୟବସ୍ଥାର ଅବସ୍ଥା। ଏବଂ ତା ଭିତରେ ସଂସ୍କାର ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ଏ ପ୍ରଚେଷ୍ଟାକୁ ଆକ୍ରମଣ କରିବା ପାଇଁ, ଏ ପ୍ରଚେଷ୍ଟାକୁ ନଷ୍ଟ କରିବା ପାଇଁ ମଧ୍ୟ ଯୋଜନା ଚାଲିଛି। ଏବଂ କିଛି ନେତା କହୁଛନ୍ତି ଭାରତବର୍ଷରେ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଗୋଟେ ଅଭିଯାନ ଆରମ୍ଭ ହୋଇଛି, ଯୋଜନାବଦ୍ଧ ଚକ୍ରାନ୍ତ ଆରମ୍ଭ ହୋଇଛି। କି ଚକ୍ରାନ୍ତ ଆରମ୍ଭ କରିଛି ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ? ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥା ଚକ୍ରାନ୍ତ ଆରମ୍ଭ କରିଛି, ସ୍ପଷ୍ଟ କରି କହିବା ଦରକାର। ଭାରତବର୍ଷର ଆଇନ ବ୍ୟବସ୍ଥା ଧର୍ମକୁ ନଷ୍ଟ କରିବା ପାଇଁ ଚକ୍ରାନ୍ତ ଆରମ୍ଭ କରିଛି। ତ ଯୁଗେ ଯୁଗେ ବିଜ୍ଞାନର ଜୟଯାତ୍ରା ଚାଲିଛି, ଯିଏ ପଛରେ ପଡ଼ିବ ସିଏ ପଛରେ ରହିଯିବ। ଧର୍ମକୁ ସଂସ୍କାରିତ ନ କଲେ, ଧର୍ମକୁ ଲୋକଙ୍କ ପାଇଁ ନ କଲେ, ଧର୍ମକୁ ଲୋକଙ୍କ ସହିତ ନ ଯୋଡ଼ିଲେ ସବୁକିଛି ବିଳମ୍ବ ହେଇଯିବ। ଏଇ ଟିକକ ଆଗରୁ ଆମେ ଆଲୋଚନା କରୁଥିଲେ, ଶ୍ରୀଲଙ୍କାକୁ 20 ଲକ୍ଷ ଯାତ୍ରୀ ଆସୁଛନ୍ତି, ପୁରୀକୁ ଓଡ଼ିଶାକୁ ଲକ୍ଷେ ଯାତ୍ରୀ ବି ଆସୁନାହାନ୍ତି। ଶ୍ରୀଲଙ୍କାର ଆୟତନ ଓଡ଼ିଶାର ଆୟତନର ଅଧା। ତେବେ ଏ ଅବସ୍ଥା କାହିଁକି ତିଆରି ହେଇଛି? ଏ ପରିବେଶ କାହିଁକି ତିଆରି ହେଇଛି? କିଏ ହିନ୍ଦୁ, କିଏ ଅଣହିନ୍ଦୁ? ସେଇ ଶ୍ରୀଲଙ୍କାରେ ରହୁଥିବା, ଆଜି ତ ଶ୍ରୀଲଙ୍କାରେ ଦେଖିବାକୁ ଗଲେ ଅଧିକାଂଶ ସାଙ୍ଗିଆ ହେଉଛି ଓଡ଼ିଆଙ୍କ ସାଙ୍ଗିଆ ସାଙ୍ଗେ ମିଶୁଛି। ମୁଦାଲି, ଲଲିତ ଅତୁନାଥ ମୁଦାଲି, ସିରିମାଭୋ ବନ୍ଦରା ନାୟକେ, ଅର୍ଜୁନ ରଣତୁଙ୍ଗା। ତେବେ ସେମାନେ ହିନ୍ଦୁ ନା ନାହିଁ? ସେ ବିଚାର କିଏ କରିବ? ପୁରୀ ଶଙ୍କରାଚାର୍ଯ୍ୟ କରିବେ, ଯିଏକି ନିଜେ ଜଣେ ଓଡ଼ିଆ ନୁହନ୍ତି। ତ ଓଡ଼ିଆର ବିଚାରଧାରା, ଓଡ଼ିଆର ଜଗନ୍ନାଥ ଏବଂ ଜଗତର ନାଥ, ସେ ଯଦି ଚାହୁଁଛନ୍ତି ଲୋକଙ୍କ ସହିତ ବିଲୀନ ହେବା ପାଇଁ, ଏବଂ ଗଜପତି ମହାରାଜ କହୁଛନ୍ତି ଅନ୍ୟ ସମସ୍ୟା ଅଛି, ଅଣ ହିନ୍ଦୁମାନେ ପ୍ରବେଶ କଲେ ଆତଙ୍କବାଦର ସମସ୍ୟା ଅଛି। କେଉଁ ଆତଙ୍କବାଦର ସମସ୍ୟା ଅଛି? ଜଗନ୍ନାଥଙ୍କ ଉପରେ ହିନ୍ଦୁମାନେ ମଧ୍ୟ ବହୁତ ଆକ୍ରମଣ କରିଛନ୍ତି, ତାର ମଧ୍ୟ ଇତିହାସରେ ପ୍ରମାଣ ଅଛି, ଦଲିଲ ଅଛି। ମନ୍ଦିର ଉପରେ ଆକ୍ରମଣର ଏକମାତ୍ର କାରଣ ନୁହଁ ଧର୍ମ ଉପରେ ଆକ୍ରମଣ। ମନ୍ଦିର ଥିଲା ଲୁଟଖାନାର ସଉଦା ଭଣ୍ଡାର, ମନ୍ଦିର ଥିଲା ପେଣ୍ଠସ୍ଥଳ, ଲୁଟ୍ ଧନ ସମ୍ପତ୍ତିର ପେଣ୍ଠସ୍ଥଳ ଥିଲା ଗୋଟେ ସମୟରେ ମନ୍ଦିର। ଏବଂ ରାଜାମାନେ ଲୋକଙ୍କ ଦ୍ୱାରା ସୁରକ୍ଷିତ କରାଉଥିଲେ, କାରଣ ଏ ସମ୍ପତ୍ତି ରାଜାଙ୍କର, ମୁଁ ରାଜା ହେଉଛି ଠାକୁରଙ୍କର ପ୍ରତିନିଧି, ମୁଁ ଠାକୁରଙ୍କର ରାଜା, ଏ ସମ୍ପତ୍ତି ତୁମେ ଜଗିଥାଅ। ଏବଂ ମନ୍ଦିର ଭିତରେ ଥିଲା ସବୁଠାରୁ ସୁରକ୍ଷିତ ସ୍ଥାନ, ସେଥିପାଇଁ ଆକ୍ରମଣ ହେଉଥିଲା। ତେଣୁ ବହୁଦିନ ପରେ ହଉ ଧର୍ମରେ ସଂସ୍କାର ଆଣିବା ପାଇଁ, ଧର୍ମକୁ ଲୋକଙ୍କ ପାଖକୁ ଆଣିବା ପାଇଁ, ଭକ୍ତ ଏବଂ ଭଗବାନଙ୍କ ଭିତରେ ଥିବା ଯେଉଁ ବାଧା, ଯେଉଁ ବାଡ଼ ପଡ଼ିଛି ତାକୁ ହଟାଇବା ପାଇଁ ସରକାର ଯେଉଁ ଚିନ୍ତା କରୁଛନ୍ତି ବା ସୁପ୍ରିମକୋର୍ଟ, ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ବିଚାର କରୁଛନ୍ତି, ସେ ବିଚାରକୁ ସକାରାତ୍ମକ ସମର୍ଥନ ମିଳୁ, ସେ ବିଚାରକୁ ଗ୍ରହଣଯୋଗ୍ୟ କରାଯାଉ। ରହି ନମସ୍କାର।
ଆପଣମାନେ ଦେଖୁଛନ୍ତି ପ୍ରତିଜ୍ଞା ଟିଭିର ଛାଇ। ଆମ ସହିତ ସମ୍ପର୍କିତ ହେବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ ତଳେ ଥିବା ଘଣ୍ଟିକି ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ସମସ୍ତ ସୂଚନା ଆପଣଙ୍କ ପାଖରେ ପହଞ୍ଚିବ।